ଭାବନାକୁ ପରିପ୍ରକାଶ କରିବାର ମାଧ୍ୟମ ସଙ୍ଗୀତ। ଜୀବନରେ ଯେତେବେଳେ ମଣିଷ ଏକାକୀ ଅନୁଭବ କରେ, ସେତେବେଳେ ଥକି ଯାଇଥିବା ମଣିଷକୁ କ୍ଳାନ୍ତ ଅନୁଭବ କରିବା ସମୟରେ ଭାର ବି ଦିଏ, ରାସ୍ତା ବି ଦେଖାଏ ସଙ୍ଗୀତ। ସେମିତି ସଙ୍ଗୀତର ଯାତ୍ରାରେ ଆଜି ଆମ ଶୋରେ ଆପଣଙ୍କ ସମ୍ମୁଖରେ ଏମିତି ଜଣେ ଗାୟିକା ବା କଣ୍ଠଶିଳ୍ପୀ ରହିବେ, ଯାହାଙ୍କ ଗାୟିକୀକୁ ହୁଏତ ଆପଣ ଟେଲିଭିଜନ ସ୍କ୍ରିନ୍ରେ ହଉ, ରେଡ଼ିଓରେ ହଉ ଶୁଣିଥାଇ ପାରନ୍ତି, କିନ୍ତୁ ସଙ୍ଗୀତ ପଛର କାହାଣୀ ନିଶ୍ଚିତ ଭାବରେ ଆରୋହୀର ଏପିସୋଡ ବା ଅଧ୍ୟାୟକୁ ନେଇ ନିଆରା ରହିବ। ତା ପୂର୍ବରୁ ଦୂରଦର୍ଶନ ବା ଡିଡି ଓଡ଼ିଆର ସମ୍ପୂର୍ଣ୍ଣ ପରିବାର ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଇ ସ୍ୱାଗତ କରୁଛି ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ଆଜି ଆମ କାର୍ଯ୍ୟକ୍ରମର ଅତିଥି ଗାୟିକା ଜାଗୃତି ମିଶ୍ର। ନମସ୍କାର ଜାଗୃତି।
ନମସ୍କାର।
କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି। ବହୁତ ବହୁତ ଧନ୍ୟବାଦ ଆଜି ମୋତେ ଏଠି ଇନଭାଇଟ୍ କରିଥିବାରୁ।
ଆରୋହୀରେ ଯଦି ଆମେ ଆପଣଙ୍କ ଗୀତ ଶୁଣିବୁ, କିନ୍ତୁ ଗୀତ ପଛର କାହାଣୀ ଗୋଟେ ସିଙ୍ଗର ପାଇଁ, ଗୋଟେ କଣ୍ଠଶିଳ୍ପୀ ପାଇଁ ଆଉ ଶ୍ରୋତା ବା ଦର୍ଶକଙ୍କ ପାଇଁ ହୁଏତ ଅନୁଭବର ଅନୁଭୂତିକୁ ନେଇକି ଟିକେ ଅଧିକ ସ୍ପେଶିଆଲ ହେବ। ସୋ ଜାଗୃତି, ସମସ୍ତଙ୍କ ଜୀବନ ତ ଯେମିତି ହଉ ଆରମ୍ଭ ହୁଏ, କିନ୍ତୁ ଜାଗୃତି 4 ବର୍ଷ ବୟସରେ 50ରୁ ଅଧିକ ସତ୍ୟସାଇଙ୍କ ଭଜନ ଆପଣ ମନେ ରଖିଥିଲେ।
ଆଜ୍ଞା।
ଏଇଟା ସ୍ପିରିଟ୍ ଥିଲା ନା ପରିବାରର ଇନ୍ସପିରେସନ୍ ଥିଲା ବା କାହାଙ୍କ ଆଦର୍ଶରେ ଆପଣ ଅନୁପ୍ରାଣିତ?
ଯେହେତୁ ଆମ ଘରେ, ମୋ ମାମା ହେରିକାଙ୍କ ସାଇଡ଼୍ର ଘରେ ସମସ୍ତେ ସତ୍ୟସାଇ ବାବାଙ୍କ ଡିଭୋଟି, ତ ଛୁଆବେଳୁ ମନ୍ଦିର ନେଇକି ଯାଏ ମୋତେ ସାଙ୍ଗରେ, ତ ସେଠି ସମସ୍ତଙ୍କର ଭଜନ ଶୁଣି ଶୁଣିକି ମୁଁ ଆପେ ଆପେ ମନେ ରଖି ଭଜନ ଗାଇବା ଷ୍ଟାର୍ଟ କଲି। ତ ତାପରେ ବାପା ଯେହେତୁ ବ୍ୟାଙ୍କରେ ଥିଲେ, ତ ତାଙ୍କ ମ୍ୟାନେଜରଙ୍କ ୱାଇଫ୍ ଯିଏ, ସିଏ ବି ସତ୍ୟସାଇ ବାବାଙ୍କର ବହୁତ ବଡ଼ ଡିଭୋଟି ଥିଲେ। ତ ସିଏ ସେଠୁ କହିଲେ କି ଇଏ ଏତେ ଛୋଟ ବୟସରେ ଗାଉଛି ଭଜନ ମନେ ରଖିକି, ମାନେ ଆକୁ ଗୀତ ଶିଖାନ୍ତୁ ନିଶ୍ଚୟ। ତାପରେ ଶିଖିବା ଷ୍ଟାର୍ଟ ହେଲା। ତାପରେ
ତାହେଲେ ଯେତେବେଳେ ଜାଗୃତି ନିଜ ସଙ୍ଗୀତ ଯାତ୍ରାର ପ୍ରାରମ୍ଭରୁ ବା ଆରମ୍ଭରୁ 40ରୁ 50ଟା ଭଜନ ସତ୍ୟସାଇ ବାବାଙ୍କର ମନେ ରଖିଥିଲେ, ଗୋଟେ ସେଇ ପିଲାବେଳର ଭଜନ ଯଦି ମନେ ଥିବ, ଆମ ଏପିସୋଡରେ ଆମେ ଶ୍ରୀଗଣେଶ କରିବା ସାଇ ବାବାଙ୍କ ଭଜନରୁ।
ନିଶ୍ଚୟ। ଈଶ୍ୱର ମନନ୍ଦନ ସାଇ ଜନାର୍ଦ୍ଦନ ପର୍ତ୍ତିପୁରୀଶ୍ୱର ସାଇ ଗୁରୁଦେବା, ସାଇ ଗୁରୁଦେବା, ସାଇ ଗୁରୁଦେବା, ସାଇ ଗୁରୁଦେବା, ସାଇ ଗୁରୁଦେବା, ଈଶ୍ୱର ନନ୍ଦନ ସାଇ ଜନାର୍ଦ୍ଦନ ପର୍ତ୍ତିପୁରୀଶ୍ୱର ସାଇ ଗୁରୁଦେବା, ପର୍ତ୍ତିପୁରୀଶ୍ୱର ସାଇ ଗୁରୁଦେବା, ସାଇ ଗୁରୁଦେବା, ସାଇ ଗୁରୁଦେବା, ମଙ୍ଗଳମୂରତି ସାଇ ଗୁରୁଦେବା, ମଙ୍ଗଳମୂରତି ସାଇ ଗୁରୁଦେବା, ମୁନି ଜନ ମୋହନ ମାଧବ ସାଇ, ମୁନି ଜନ ମୋହନ ମାଧବ ସାଇ, ପ୍ରଶାନ୍ତି ନିଳୟ ବାବା, ପ୍ରଶାନ୍ତି ନିଳୟ ବାବା, ପର୍ତ୍ତିପୁରୀଶ୍ୱର ସାଇ ଗୁରୁଦେବା, ପର୍ତ୍ତିପୁରୀଶ୍ୱର ସାଇ ଗୁରୁଦେବା, ଈଶ୍ୱର ମନନ୍ଦନ ସାଇ ଜନାର୍ଦ୍ଦନ ପର୍ତ୍ତିପୁରୀଶ୍ୱର ସାଇ ଗୁରୁଦେବା, ପର୍ତ୍ତିପୁରୀଶ୍ୱର ସାଇ ଗୁରୁଦେବା, ପର୍ତ୍ତିପୁରୀଶ୍ୱର ସାଇ ଗୁରୁଦେବା।
ଗାୟକ ହୁଅନ୍ତୁ କି ଗାୟିକା, ଯେତେବେଳେ ସେମାନେ ଗୀତ ଗାଆନ୍ତି, କୌଣସି ପ୍ରତିଯୋଗିତାରେ ପ୍ରତିଯୋଗୀ ସାଜି ଅଂଶଗ୍ରହଣ କରନ୍ତି, ସେତେବେଳେ ତାଙ୍କ ପାଇଁ ଅନୁଭୂତି ଟିକେ ନିଆରା ଥାଏ, ମନରେ ଡର ଥାଏ, ସଙ୍କୋଚ ବି କରନ୍ତି। କିନ୍ତୁ ଜାଗୃତି ପିଲାବେଳରୁ ହିଁ ଅନେକ କମ୍ପିଟିସନ୍ ବା ପ୍ରତିଯୋଗିତାରେ ଜଣେ ପ୍ରତିଯୋଗୀ ସାଜି ନିଜକୁ ପାର୍ଟିସିପେଟ୍ କରେଇଛନ୍ତି। ତ ଜାଗୃତି ଯେତେବେଳେ କମ୍ପିଟିସନକୁ ଯାଆନ୍ତି, ଆପଣ ସବୁ ଜାଗାରେ ଭଜନ ଗାଆନ୍ତି, ପୁରସ୍କାର ପାଆନ୍ତି, କିନ୍ତୁ ଏମିତି ଗୋଟେ ସମୟ ମନେ ଅଛି ଯେତେବେଳେ ପ୍ରଥମ ପ୍ରତିଯୋଗିତାକୁ ଆପଣ ଯାଇଥିବେ, ବହୁତ ସାରା ଅନୁଭୂତି ଥିବ, ସେ ଅନୁଭୂତିରୁ କିଛି ସମ୍ୟକ ସେୟାର କରିବେ? Because ଏବେ ଏମିତି ବି ଅନେକ ଦର୍ଶକ ଥିବେ ଯେଉଁମାନଙ୍କର ସ୍ୱପ୍ନ ବି ଥିବ ଯେ ସେମାନେ ଜଣେ ଜଣେ ଗାୟିକା ବା ଗାୟକ ହେବେ, ତ ସେମାନଙ୍କୁ ଇନ୍ସପାୟାର କରିବେ ଆପଣଙ୍କ ପ୍ରଥମ କମ୍ପିଟିସନର ଅନୁଭୂତିକୁ ସେୟାର କରି।
ମୁଁ ଯେହେତୁ 4 ବର୍ଷ, ଯେମିତି ଆପଣ କହିଲେ, ସେଇ ବୟସରୁ ଭଜନ ଗାଇବା ଆରମ୍ଭ କରିଥିଲି। ତାପରେ ଗୀତ ଶିଖିଲି, ତେଣୁ ଆରମ୍ଭରୁ ଜଣାଣ ଜଗନ୍ନାଥଙ୍କର ସବୁ ଗୀତ ଗାଇଲି। ତାପରେ କମ୍ପିଟିସନ୍ ଯେତେବେଳେ ଆଟେଣ୍ଡ କଲି ନୂଆ ନୂଆ, ସେଇ ଜଗନ୍ନାଥଙ୍କ ଜଣାଣ ଗାଇଥିଲି ପ୍ରଥମ ଗୋଟେ କମ୍ପିଟିସନରେ, ସ୍କୁଲ କମ୍ପିଟିସନ୍ ଥିଲା ସେଇଟା। ତ ସେବେଠୁ ନେଇକି ଅଲମୋଷ୍ଟ ଷ୍ଟାଣ୍ଡାର୍ଡ଼ 10th ପର୍ଯ୍ୟନ୍ତ ମୁଁ ପ୍ରାୟ ରେକର୍ଡ଼ ରହିଛି ସ୍କୁଲରେ ସବୁ କମ୍ପିଟିସନ୍ ଫାର୍ଷ୍ଟ ହେବାର ମ୍ୟୁଜିକ୍ କମ୍ପିଟିସନରେ। ଆଣ୍ଡ ଯେତିକି ବି ପ୍ରୋଗ୍ରାମ ଭଜନ ଆଟେଣ୍ଡ କରିଛି, ସବୁଠି ମୁଁ ପ୍ରାୟତଃ ଜଗନ୍ନାଥଙ୍କ ଜଣାଣ ହିଁ ଆରମ୍ଭ କରେ ସବୁ ଭଜନ।
ଜାଗୃତି ଯେତେବେଳେ ଭଜନ ଗାଆନ୍ତି ଯାଇକି, ପ୍ରଥମେ ଜଜେସ୍ ମାନଙ୍କର ଗୋଟେ ଫେସ୍ର, ଗୋଟେ ସିଙ୍ଗର ଯେତେବେଳେ ଗାଉଥାଏ, ସେ ଫାର୍ଷ୍ଟ ଜଜେସ୍ ମାନଙ୍କ ଫେସ୍କୁ ଦେଖେ ଯେ ଜଜେସ୍ ମାନେ ହସିଲେ, ତାଳି ଦେଲେ, ତ ସେ ସିଙ୍ଗରଟା ପାସ୍ ହେଇଗଲା, ମାନେ କ୍ୱାଲିଫାଏ ହେଇଗଲା। ଯଦି ନଦେଲେ ଗୀତରେ I think କିଛି ସ୍ପେଶାଲ ନାହିଁ। ତ ଜାଗୃତି, ପ୍ରଥମେ ଆପଣଙ୍କୁ ମନେ ଅଛି ଯେ ଆପଣଙ୍କ ଜୀବନରେ ଏମିତି ଜଣେ କିଏ ଥିଲେ ଯେ ଆପଣଙ୍କୁ ପ୍ରଥମେ କହିଥିଲେ ଯେ ହଁ, ତୁ ଭଲ ଗୀତ ଗାଉଛୁ? ପରିବାରରେ ହେଇପାରନ୍ତି କି ଆପଣଙ୍କ ମ୍ୟୁଜିକ୍ ଟିଚର୍ସ ହେଇପାରନ୍ତି, କିଏ ବି ହେଇପାରନ୍ତି।
ପ୍ରଥମ ତ ମୁଁ ଯେମିତି କହିଲି କି ଆମର ମ୍ୟାନେଜର ଆଣ୍ଟି ଯିଏ ଥିଲେ, ସିଏ ହିଁ ମୋତେ ଫାର୍ଷ୍ଟ କହିଥିଲେ ଯେ ଭଲ ଗାଉଛି। ତାପରେ ଗୀତ ଯେତେବେଳେ ଶିଖିବା ପାଇଁ ଯେଉଁ ଗୁରୁଙ୍କ ପାଖକୁ ପ୍ରଥମେ ଗଲି ମୁଁ, ଗୁରୁ ଶ୍ରୀ ବିଜୟ ମାଛୁଆ ସାର୍, ପାରାଦୀପରେ ମୁଁ ଛୋଟ ଥିଲାବେଳେ ସିଏ ଶିଖେଇଲେ ମୋତେ ପ୍ରଥମେ। ତ ସିଏ ପ୍ରଥମ ସାରେଗାମା ପାଧାନିସା ଯେତେବେଳେ ଶିଖେଇଲେ, ମୁଁ ଅଲରେଡ଼ି ସିଏ ଯେମିତି ସୁର ବତେଇଲେ ପୁରା ଏକ୍ଜାକ୍ଟ ଗାଇଲି। ତ ସିଏ ସେଠୁ ଘରେ ପଚାରିଲେ କି ଆକୁ ଛୁଆବେଳୁ ଶିଖେଇଛନ୍ତି କି, ମୋ ଆଗରୁ କାହାକୁ ଶିଖେଇଥିଲେ? ନା ନା, ସେ ଶିଖିନି ଆଉ କେଉଁଠି ଆଗରୁ, ସେ ପ୍ରଥମ ଆପଣଙ୍କ ପାଖେ ଶିଖୁଛି।
ଆପଣ ହେଲେ ପ୍ରଥମ ସଙ୍ଗୀତ ଗୁରୁ। ଜାଗୃତି, ଆପଣ କହିଲେ ଯେ ଆପଣ ଅନେକ ପ୍ରତିଯୋଗିତାକୁ ଯାଇଛନ୍ତି, ପୁରସ୍କାର ପାଇଛନ୍ତି, ଭଜନ ଗାଇଛନ୍ତି, ଜଣାଣ ଗାଇଛନ୍ତି। ଜଗନ୍ନାଥଙ୍କ ଜଣାଣ ଗାଇକି ଯଦି ବି ଆପଣଙ୍କୁ ପ୍ରଥମ ପୁରସ୍କାର ମିଳିଥିଲା, କିନ୍ତୁ ଏବେ ଆମେ ଆପଣଙ୍କୁ ମୁକ୍ତ ହସ୍ତ କରିଦେଲୁ, ମାନେ ଆପଣ ଆପଣଙ୍କ ହିସାବରେ ଚୁଜ୍ କରନ୍ତୁ, ନିଜ ହିସାବରେ ନିଜେ ଗୋଟେ ଭଜନ ଗାଇକି ଆମ ଦର୍ଶକମାନଙ୍କୁ ଶୁଣାନ୍ତୁ।
ନିଶ୍ଚିନ୍ତ, ମୁଁ ଦୁର୍ଗା ମାଙ୍କର ଗୋଟେ ବହୁତ ହି ସୁନ୍ଦର ଭଜନଟି ଅଛି, ସେଇଟା ଗାଉଛି। ପାର୍ବଣର ଋତୁ ଫେରି ଆସିଛି, କାଶତଣ୍ଡି ଫୁଲେ ଧରା ହସୁଛି। ହଁ, ପାର୍ବଣର ଋତୁ ଫେରି ଆସିଛି, କାଶତଣ୍ଡି ଫୁଲେ ଧରା ହସୁଛି। ଆସୁଛି ଆସୁଛି ମା ଦୁର୍ଗା ମା ଆସୁଛି, ହୋ ହୋ ଦୁର୍ଗା ମା ଆସୁଛି, ଦୁର୍ଗା ମା ଆସୁଛି, ହଁ ହଁ ଦୁର୍ଗା ମା ଆସୁଛି। ଶାରଦୀୟ ଦୁର୍ଗା ପୂଜା ମଣ୍ଡପ ହୋଇଛି ସଜା, କେତେ ଉପଚାରେ ପୂଜା ପାଉଛି ମା ଦଶ ଭୁଜା। ଉତ୍ସବ ମୁଖର ଧରା ଝଲସେ ଆଲୋକମାଳା, ଧୂପ ଝୁଣା ମହକରେ ମହକୁଛି ଧରା। ମା ମା ବୋଲି ହୁରି ପଡୁଛି, ଶଙ୍ଖ ଘଣ୍ଟ ମର୍ଦଳ ଶବ୍ଦ କମ୍ପୁଛି। ଆସୁଛି ଆସୁଛି ମା ଦୁର୍ଗା ମା ଆସୁଛି, ହୋ ହୋ ଦୁର୍ଗା ମା ଆସୁଛି, ହେ ହେ ଦୁର୍ଗା ମା ଆସୁଛି, ହୋ ହୋ ଦୁର୍ଗା ମା ଆସୁଛି।
ବହୁତ ସୁନ୍ଦର ଗାଇଲେ। ସମସ୍ତଙ୍କ କଣ୍ଠରେ ଏବେ ଭଜନର ସ୍ୱର, ଜୟ ମା ଦୁର୍ଗେ। ସୋ ଆମେ କାର୍ଯ୍ୟକ୍ରମକୁ ଆଗକୁ ନେବା। ଜାଗୃତି, ସମସ୍ତେ ଗୋଟେ ସୁଯୋଗର ଅପେକ୍ଷା କରିଥାନ୍ତି। ଆପଣ ପାରାଦୀପରେ ଗୀତ ଶିଖନ୍ତି, ଦେନ୍ ଆପଣ କଟକ ଆସନ୍ତି, କଟକରେ ଆଉ ଜଣେ ଗୁରୁଙ୍କ ପାଖରୁ ଗୀତ ଶିଖିବା ପରେ I think ଆପଣଙ୍କ ସଙ୍ଗୀତ ଯାତ୍ରାରେ ତୃତୀୟ ଗୁରୁ ଥାନ୍ତି ଶାରଦା ସାର୍।
ଆଜ୍ଞା।
ତାପରେ ଆପଣ ତାଙ୍କଠୁ ଗୀତ ଶିଖିବା ସମୟରେ ନାଇନ୍ଥ ଷ୍ଟାଣ୍ଡାର୍ଡରେ ଆପଣଙ୍କୁ ମିଳେ ଫର୍ଷ୍ଟ ପ୍ଲେବ୍ୟାକ୍ କରିବାର ସୁଯୋଗ।
ଆଜ୍ଞା।
ଯୋଉଠି ଦର୍ଶକମାନଙ୍କୁ ବି କହିବା ପାଇଁ ଚାହିଁବି, ଯେମିତି ଅନେକ ସିଙ୍ଗର ଆସନ୍ତି, ରିଜେକ୍ଟ ବି ହୁଅନ୍ତି, ରିଜେକ୍ସନକୁ ଫେସ୍ କରିଥିବା ସିଙ୍ଗର ବା ଚାଇଲ୍ଡ ସିଙ୍ଗର ମାନଙ୍କର ପଲ୍ଲାଟା ଭାରି ହୁଏନି, କିନ୍ତୁ ଜାଗୃତିଙ୍କ ପଲ୍ଲାଟା ଭାରି ହୁଏ। ଆଉ ଜାଗୃତିଙ୍କୁ ଗୋଟେ ଆର୍ଟ ମୁଭି ଭଉଁରୀରେ ଗାଇବାର ସୁଯୋଗ ମିଳେ। ସଙ୍ଗୀତ ନିର୍ଦ୍ଦେଶକ ଥାନ୍ତି ଅଭିଜିତ ମଜୁମଦାର।
ଅରିନ୍ଦମ ଥାନ୍ତି ସିନେମାରେ ଲିଡ୍ରେ, ଆଉ ତାଙ୍କର ପିଲାବେଳର କ୍ୟାରେକ୍ଟର ପ୍ଲେ କରୁଥିବା ଆର୍ଟିଷ୍ଟଙ୍କ ପାଇଁ ଆପଣ ପ୍ଲେବ୍ୟାକ୍ କରନ୍ତି। ଏବାଉଟ୍ this experience କ'ଣ କହିବେ? ତା ପଛର କାହାଣୀ କେମିତି ଥିଲା, ଆପଣ ଟିକେ ବେଶୀ କୁହନ୍ତୁ।
ଡେଫିନେଟଲି, ମାନେ ମୋ ଲାଇଫ୍ରେ ଏଇଟା one of the most exciting moment ଥିଲା, because ପ୍ରଥମ ଥର ପାଇଁ ମୁଁ ପ୍ଲେବ୍ୟାକ୍ କରୁଥିଲି ଗୋଟେ ଫିଲ୍ମରେ। ତ ମୋର ଷ୍ଟୁଡ଼ିଓ ଏକ୍ସପିରିଏନ୍ସ କିଛି ନଥାଏ, ଆଣ୍ଡ ଅଭିଜିତ ଦାଦାଙ୍କ ମ୍ୟୁଜିକ୍ ମାନେ ସେତେବେଳେ ସମସ୍ତେ ଜାଣନ୍ତି, ଆଉ ଦାଦା ଆମ ମ୍ୟୁଜିକ୍ ମାନେ ଆମ ଇଣ୍ଡଷ୍ଟ୍ରିରେ କେତେ ଭଲ ନାଁ କମେଇଛନ୍ତି, ଆଜି ପର୍ଯ୍ୟନ୍ତ ଏତେ ବ୍ୟୁଟିଫୁଲ୍ ଗୀତ ସବୁ ବନେଇଛନ୍ତି। ତେଣୁ ଆର୍ଟ ଫିଲ୍ମରେ ଅପରଚ୍ୟୁନିଟି ପାଇବାଟା ମୋ ପାଇଁ ଗୋଟେ କିଛି ଛୋଟ କଥା ନଥିଲା। ବଟ୍ ମୋତେ ଏତେ ଏକ୍ସପିରିଏନ୍ସ ଯେହେତୁ ନଥିଲା, ମୁଁ ଜିନିଷଟାକୁ କ୍ୟାଜୁଆଲ୍ ଭାବିକି ଯାଇଥିଲି ଷ୍ଟୁଡ଼ିଓ। ତାପରେ ଦାଦା ଯେତେବେଳେ ଫାର୍ଷ୍ଟ ଲାଇନ୍ ମୋର ଶୁଣିଲେ, ସାଙ୍ଗେ ସାଙ୍ଗେ ପ୍ରଡ୍ୟୁସରଙ୍କୁ ଶୁଣେଇଲେ, ତ ୱାନ୍ ଟେକ୍ରେ ସେମାନେ ଓକେ କଲେ, କହିଲେ କି
କିନ୍ତୁ ବେସିକାଲି ଜାଗୃତି, ସିରିୟସଲି ଆପଣଙ୍କ ସେଇ ଗୀତର I am big fan, because ମୁଁ ଭଉଁରୀ ଗୀତର ବହୁତ ବଡ଼ ଫ୍ୟାନ୍। ସେ ଗୀତଟା ଯେମିତି କୁହାବେ ନା, ସେ ଗୀତଟା ଯେବେ ଶୁଣିଦେଲେ ଲାଗେ ଆମ ଚାରିପଟେ ପାହାଡ଼ ଅଛି, ଆମେ ଗୋଟେ ଜଙ୍ଗଲ, ଗୋଟେ ପ୍ରାକୃତିକ ପରିବେଶ ଭିତରେ ଛିଡ଼ା ହେଇଛୁ। ତ ଲିରିକ୍ସ ଶୁଣିଲେ, ଲିରିକ୍ସକୁ ଫିଲ୍ କରିକି ଗାଇପାରିଲେ ଗୋଟେ ଆର୍ଟ ମୁଭି ପାଇଁ?
ମୋତେ ଆକ୍ଚୁଆଲି ଟିକେ ଡିଫିକଲ୍ଟ ହେଲା, ବଟ୍ ଦାଦା ଇଜି ବନେଇଦେଲେ। ଯେହେତୁ ଦାଦାଙ୍କର ଗୋଟେ ଅଛି ହ୍ୟାବିଟ୍ଟେ କି ପିଲାମାନଙ୍କୁ ଯିଏ ବି ଗୀତ ଗାଆନ୍ତି ତାଙ୍କୁ ବହୁତ ମାନେ କମ୍ଫର୍ଟେବଲ୍ ବନାନ୍ତି, ତାଙ୍କୁ ବୁଝେଇ ଦିଅନ୍ତି ଜିନିଷଟା କି ଏଇଟା ଏମିତି, ଏଇ ସିକ୍ୱେନ୍ସଟା ଏଇଆ, ସୋ that ଜଣେ ନିଜେ ଫିଲ୍ କରିକି ଗାଇପାରିବ। ମୁଁ ତ ଏତେ ଛୋଟ ଥାଏ, ମୋତେ ଏକ୍ସପିରିଏନ୍ସ ନଥାଏ, ତ ମୁଁ କାଳେ ନର୍ଭସ୍ ହେବି ବୋଲି ସେ ଷ୍ଟୁଡ଼ିଓରେ ଯେଉଁ ପର୍ଦ୍ଦା ଥାଏ ତାକୁ ବନ୍ଦ କରିଦେଲେ, କହିଲେ ତୁ ତୋର ନାଚି ନାଚି ଗା ତା ଭିତରେ। ତ ମୁଁ ମୋର ଆରାମସେ କମ୍ଫର୍ଟେବଲ୍ ହେଇକି ପୁରା ଗାଇଲି। ତାର ପରେ ଜଣାପଡ଼ିଲା CCTV ଥିଲା, ତ ମୁଁ ଯାହା ନାଚୁଥିଲି ସବୁ ରେକର୍ଡ଼ ହେଇଯାଇଥିଲା। ବଟ୍ ଏକ୍ସପିରିଏନ୍ସଟା ବହୁତ ହି ବହୁତ ହି ଭଲ ଥିଲା, because ମୋତେ ବହୁତ କିଛି ଶିଖିବାକୁ ମିଳିଲା ଗୋଟେ ଫାର୍ଷ୍ଟ ଫିଲ୍ମରେ, ଆଉ ଆର୍ଟ ଫିଲ୍ମ, ଟ୍ରାଇବାଲ୍ ସଙ୍ଗ। ଆଉ ମୋ ପାଇଁ ଏଇଟା ସବୁଠୁ ବଡ଼ କଥା ଯେ ମୋ ସହିତ ମୋ କୋ ସିଙ୍ଗର ଥିଲେ ଉଦିତ ନାରାୟଣ ସାର୍। ତ ସାର୍ଙ୍କ ସହିତ ଦୋ ଦେଖା ହେଇନି, ବଟ୍ ସେମ୍ ଗୀତ ଆମେ ଦୁଇ ଜଣ ସେୟାର କରୁଛୁ, ଏଇଟା ମୋ ପାଇଁ ବହୁତ ବଡ଼ କଥା ଆଜି ବି।
ଯେତେବେଳେ ଡୁଙ୍ଗୁରି ପାହାଡ଼ କହିଲେ, ସେ ଡୁଙ୍ଗୁରି ପାହାଡ଼ର ମିନିଂଟା ଆପଣ ବୁଝିପାରିଲେ ନା ଆପଣଙ୍କୁ ମିନିଂ ବୁଝେଇଲେ ମ୍ୟୁଜିକ୍ କମ୍ପୋଜର ନା ଲିରିସିଷ୍ଟ କିଏ ବୁଝେଇଲେ?
ଡୁଙ୍ଗରି ମୁଁ ତ ଆଜି ପର୍ଯ୍ୟନ୍ତ ଭାବୁଛି, ମୁଁ ଯେହେତୁ ଟୁଙ୍ଗରି, ସେଇଭଳିଆ ଗୋଟେ ଡୁଙ୍ଗରି ପାହାଡ଼ ବୋଧେ।
ନା, ଡୁଙ୍ଗରି ଗୋଟେ ପାହାଡ଼ର ନାଁ ହେଲା ଡୁଙ୍ଗରି, ମୁଁ ବି ସବୁବେଳେ ଭାବେ। କିନ୍ତୁ ସେଇ ଗୀତର ଲିରିକ୍ସକୁ ଯେତେବେଳେ ମୁଁ ବି ଫଲୋ କଲି, ମୁଁ ବି ଦେଖିବା ପାଇଁ ପାଇଲି ଯେ ଆମର କୋରାପୁଟ ନା କଳାହାଣ୍ଡିରେ ସେମିତି ଗୋଟେ ପାହାଡ଼ ଅଛି ଯାହାକୁ ଡୁଙ୍ଗରି ପାହାଡ଼ କୁହାହୁଏ।
ପାହାଡ଼ ଅଛି।
ଆଉ I think ସେ ସିନେମାଟା ସେଇ ଡୁଙ୍ଗରି ପାହାଡ଼କୁ ନେଇକି ହିଁ ସୁଟ୍ କରାହେଇଥିଲା। ସୋ ଏବେ ଆଉ ବେଶୀ କଥା ହେବାନି, ଜାଗୃତିଙ୍କ ପାଖରୁ ସେ ଗୀତଟା ଆମେ ଶୁଣିବା, ଯୋଉଟା ପ୍ରଥମ ପ୍ଲେବ୍ୟାକ୍ ସିଙ୍ଗର ହିସାବରେ ଆପଣଙ୍କୁ ରେକଗ୍ନିସନ ଦେଇଥିଲା ଆଉ ଯୋଉ ଗୀତ ପାଇଁ ଛୋଟ ଜାଗୃତିଙ୍କୁ ଲୋକମାନେ ଶୁଣିବା ପାଇଁ ପାଇଥିଲେ।
ନିଶ୍ଚୟ ଯିବା ସେ ଗୀତ।
ଡୁଙ୍ଗରି ପାହାଡ଼ ତଳେ, ଡୁଙ୍ଗରି ପାହାଡ଼ ତଳେ ଝୁଲି ଝୁଲି ଖସୁଛି ଝରଣା, ଝୁମତା ନା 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 ତା ନା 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 ରେ, ଝୁମତା ନା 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 ତା ନା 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 ରେ, ଝୁମତା ନା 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 ତା ନା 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 ରେ, ଝୁମତା ନା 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 ତା ନା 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 ରେ। ପାହାଡ଼ର ଗେହ୍ଲା ଝିଅ କାହିଁ ତୁ ଫୁଲେ, ନାନା ଜାତି ବନ ଫୁଲ ହେଇଛୁ ସଜେ, ତୋର ସାଥେ ଟିକେ ମତେ ନେଇ ଜାନା, ଝୁମତା ନା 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 ତା ନା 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 ରେ, ଝୁମତା ନା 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 ତା ନା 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 ରେ, ଝୁମତା ନା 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 ତା ନା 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 ରେ, ଝୁମତା ନା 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 ତା ନା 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 ରେ। ସୂରୁଜ କୋଉଠୁ ଆସୁଛି କହ, ଜହ୍ନର କାହିଁକି ହସିଲା ମୁହଁ, ସୂରୁଜ କୋଉଠୁ ଆସୁଛି କହ, ଜହ୍ନର କାହିଁକି ହସିଲା ମୁହଁ, କାହିଁକି ଟାଣୁଆ ଖରା, କାହିଁକି କାଲୁଆ ଶୀତ, କାହିଁକି ଫୁଲର ରଙ୍ଗ, କାହିଁକି ପକ୍ଷୀର ଗୀତ, ଆରେ ବାଉ ତ କେମିତି ଭାସେ ଖୋଲି ମତେ ଟିକେ କହିଦେ ନା, ଝୁମତା ନା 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 ତା ନା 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 ରେ, ଝୁମତା ନା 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 ତା ନା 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 ରେ, ଝୁମତା ନା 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 ତା ନା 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 ରେ, ଝୁମତା ନା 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 ତା ନା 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 ରେ।
ଖୁବ୍ ସୁନ୍ଦର ଥିଲା ଜାଗୃତି, କିନ୍ତୁ ଏଇ ଗୀତର ଖାସିୟତ ଏତିକି ଥିଲା ଯେ ଦୁଇ ଜଣ ଶିଶୁ କଳାକାରଙ୍କ ପାଇଁ ଏକା ଥରକେ ବା ଏକା ସାଙ୍ଗରେ ଜାଗୃତି ଗାଇଥିଲେ। ମାନେ ଜଣଙ୍କ ପାଇଁ ଗୀତ ଗାଇବାର ସୁଯୋଗ ସମସ୍ତେ ଖୋଜନ୍ତି, କିନ୍ତୁ ଦୁଇ ଜଣଙ୍କ ପାଇଁ ଆପଣ ଗୀତ ଗାଇଲେ।
ଆଜ୍ଞା।
ଗୀତକୁ ଯେତେବେଳେ ଜାଗୃତି ପ୍ରଥମେ ସିନେମାରେ ବା ଟେଲିଭିଜନ ସ୍କ୍ରିନ୍ରେ, ସୋସିଆଲ ମିଡ଼ିଆରେ ଯେତେବେଳେ ଶୁଣିଲେ, କମେଣ୍ଟ କ'ଣ ଆସିଲା ଜାଗୃତିଙ୍କୁ? କେମିତି ମାନେ ସେତେବେଳେ ଯଦିଓ କମେଣ୍ଟ ବୁଝିବାର କ୍ୟାପାସିଟି, ହଁ, ନାଇନ୍ଥ ଷ୍ଟାଣ୍ଡାର୍ଡ ତ ଆପଣ କମେଣ୍ଟ ବୁଝିବାର କ୍ୟାପାସିଟି ଥିଲା ଆପଣଙ୍କ ପାଖରେ, ତ କେମିତି ଅନୁଭବ ଥିଲା ସେ ସମୟରେ?
ଦୋ ମୁଁ ସେତେବେଳେ ବହୁତ ଛୋଟ ଥିଲି, ତ ସୋସିଆଲ ମିଡ଼ିଆରେ ମୁଁ ଏତେ ଆକ୍ଟିଭ ନଥିଲି ସେତେବେଳେ। ବଟ୍ ଏ ଗୀତଟା ରିଲିଜ୍ ହେବାକୁ ଆକ୍ଚୁଆଲି ବର୍ଷ ଉପରେ ଲାଗିଯାଇଥିଲା।
ବର୍ଷେ ଉପରେ ଲାଗିଯାଇଥିଲା।
ସେଥିପାଇଁ କି ଟିକେ ଲେଟ୍ରେ ଆସିଲା ଲୋକଙ୍କ ପାଖକୁ। ଟିଲ୍ ଦେନ୍ ମୁଁ କାହାକୁ କେବେ ଇନଫର୍ମ କରିନଥିଲି ଯେ ମୁଁ ଗୋଟେ ଫିଲ୍ମରେ ଗାଇଛି ବୋଲି। ମୋ ସାଙ୍ଗମାନେ ବି କେହି ଜାଣିନଥିଲେ। ବଟ୍ ଯେତେବେଳେ ରିଲିଜ୍ ହେଲା, ସେତେବେଳେ ସମସ୍ତେ ଆକ୍ଚୁଆଲି ବହୁତ ସରପ୍ରାଇଜିଂ ଲୁକ୍ ଦେଲେ କି ତୁ ଆମକୁ ଜଣେଇ ନଥିଲୁ ତୁ ଗୋଟେ ଫିଲ୍ମରେ ଗୀତ ଗାଇଛୁ। ମୁଁ କହିଲି ରିଲିଜ୍ ହେଇନି ସେଥିପାଇଁ। ବଟ୍ ଯିଏ ଶୁଣିଲେ ବହୁତ ଆପ୍ରିସିଏଟ୍ କଲେ, because first and foremost thing ହେଉଛି ମୋ ସହିତ ଉଦିତ ନାରାୟଣ ସାର୍ ଗାଇଛନ୍ତି ଗୀତଟି, ତ ସେଇଟା ମୋ ପାଇଁ ସବୁଠୁ ବଡ଼, ମାନେ ବହୁତ ମୋ ପାଇଁ ଗୋଟେ ଆଚିଭମେଣ୍ଟ।
ଗୋଟେ ଆଚିଭମେଣ୍ଟ। ସୋ ଆଚିଭମେଣ୍ଟ ପରେ ଜାଗୃତି, ସମସ୍ତେ କ'ଣ କରନ୍ତି ନା, ମଣିଷ ପାଖରେ ଯେତେବେଳେ ଗୋଟେ ଜିନିଷ ହାତ ମୁଠାରେ ଥାଏ, ମଣିଷ ତାଠୁ ଅଧିକ କିଛି ମାନେ ଲୋଭ ବି କହିପାରିବା, ଆଶା କହିପାରିବା, ମଣିଷ ସବୁବେଳେ ତା ଉପରେ ନିର୍ଭର କରିବା ଆରମ୍ଭ କରେ। ଠିକ୍ ସେମିତି ଆମ ଦର୍ଶକମାନଙ୍କର ଏକ୍ସପେକ୍ଟେସନ୍ସ ବି ଏବେ ଜାଗୃତିଙ୍କଠୁ ବହୁତ ବଢ଼ି ବଢ଼ି ଚାଲିଥିବ। ତ ଜାଗୃତି, ଯେତେବେଳେ ଆପଣ ପ୍ଲେବ୍ୟାକ୍ ସିଙ୍ଗିଂ କରିସାରିଥିଲେ, ଇଣ୍ଡଷ୍ଟ୍ରିରେ ଲୋକ ଆପଣଙ୍କୁ ଶୁଣି ସାରିଥିଲେ, ମ୍ୟୁଜିକ୍ କମ୍ପୋଜରଙ୍କ ପାଖକୁ ଆପଣ ଯାଇସାରିଥିଲେ, ଷ୍ଟୁଡ଼ିଓର ବାତାବରଣକୁ ଆପଣ ସମ୍ମୁଖରେ ଦେଖି ସାରିଥିଲେ, ଅନୁଭବ କରିସାରିଥିଲେ, ତାପରେ ପୁଣି ରିଆଲିଟି ଶୋ, ରିଆଲିଟି ଶୋର ଆଇଡ଼ିଆ ବା ରିଆଲିଟି ଶୋରେ ନିଜେ ପୁଣି ଜଣେ ପ୍ରତିଯୋଗୀ ହେଇକି ପୁଣି ପୁରୁଣା ପାଠର ପୁନରାବୃତ୍ତି କରିବା ପାଇଁ କାହିଁକି ଭାବିଲେ?
ଆଜ୍ଞା। Because first of all ମୁଁ ରିଆଲିଟି ଶୋରେ କେବେ ଆଟେଣ୍ଡ କରିନଥିଲି। ସେଇଟା ମୋ ଲାଇଫ୍ର ଫାର୍ଷ୍ଟ ରିଆଲିଟି ଶୋ ଥିଲା।
ଗୋଟେ ଘରୋଇ ଚ୍ୟାନେଲ ପାଇଁ।
ଆକ୍ଚୁଆଲି। ତ ସେଥିପାଇଁ କି ମୋ ପାଇଁକି ତ ସେଇଟା ବି ଗୋଟେ ବହୁତ ବଡ଼ ଜିନିଷ ଥିଲା କି ମୁଁ ଭାବୁନଥିଲି ମୁଁ ଏତେ ଦୂରକୁ ବି ଯାଇପାରିବି। ମୋତେ ଲାଗୁଥିଲା ଗୋଟେ ଏକ୍ସପିରିଏନ୍ସ ପାଇଁ ମୁଁ ଦେଉଛି, ସୋ ଯାହା ବି ହେବ ଏଇଠୁ ମେ ବି କଟକରୁ ହିଁ ମୁଁ କଟି ଯାଇପାରେ। ବଟ୍ thanks two ଗଡ୍ କି ମୁଁ ଏତେ ସେ ଚ୍ୟାନେଲରେ ମୁଁ ରହିପାରିଲି ଆଣ୍ଡ ଟପ୍ 5 ଭିତରେ ରହିଲି। ସୋ ଟିଲ୍ ଦେନ୍ ତ ମୋ ପିକ୍ଚର ସଙ୍ଗ ବି ରିଲିଜ୍ ହେଇନଥିଲା, ସେଥିପାଇଁ ପ୍ରାୟ ଲୋକ ଜାଣିନଥିଲେ ଫିଲ୍ମରେ ମୁଁ ଗାଇଛି ବୋଲି। ତ ମୋତେ କାଇଣ୍ଡ ଅଫ୍ ରେକଗ୍ନିସନ୍ ମିଳିଗଲା ସେ ରିଆଲିଟି ଶୋରୁ। ତାପରେ ମୋର ଫିଲ୍ମ ସଙ୍ଗ ରିଲିଜ୍ ହେଇଛି।
ଆପଣଙ୍କୁ ଲାଗେ ଯେ ରିଆଲିଟି ଶୋରେ ଯେତେବେଳେ ଜାଗୃତି ପାର୍ଟିସିପେଟ୍ କଲେ ପ୍ରତିଯୋଗୀ ସାଜି, ସେତେବେଳେ ଜାଗୃତିଙ୍କ ଟ୍ୟାଲେଣ୍ଟ ଆହୁରି ବୁଷ୍ଟଅପ୍ ହେଇପାରିଲା, ୱାର୍ମ ହେଇପାରିଲା ଆପଣଙ୍କର?
ଆକ୍ଚୁଆଲି ମୋତେ ଆକ୍ଚୁଆଲି ଫିଲ୍ ହେଲା ସେଟା, because ଏତେ ଗୁଡ଼ିଏ କଣ୍ଟେଷ୍ଟାଣ୍ଟସକୁ ଏକା ସାଙ୍ଗେ ଦେଖିବା, ମୁଁ ସମସ୍ତଙ୍କ ଭିତରେ ସବୁଠୁ ସାନ ଥାଏ, ତ ସମସ୍ତଙ୍କଠୁ ଶିଖିବାକୁ ବହୁତ କିଛି ମିଳିଲା। ସମସ୍ତଙ୍କ ସିଙ୍ଗିଂ ମାନେ ଷ୍ଟାଇଲ୍ ଅଲଗା, ଆଉ ତାପରେ ଜଜେସ୍ ମାନଙ୍କର କେମିତି ରିଭ୍ୟୁଜ୍ ରହୁଛି ସମସ୍ତଙ୍କ ସିଙ୍ଗିଂ ଉପରେ, ଗୋଟେ ଷ୍ଟେଜ୍ ଉପରେ ପରଫର୍ମ କରିବା ଏତେ ଗୋଟେ ମ୍ୟୁଜିସିଆନ୍ସଙ୍କ ସହିତ, ଚାରି ଚାରି ଜଣ ଜଜେସ୍ ବସିଥିବେ ସାମ୍ନାରେ, ତ ସେଇ ଏକ୍ସପିରିଏନ୍ସଟା ଗୋଟେ ବହୁତ ହି ଅଲଗା ଥିଲା ମୋ ଲାଇଫ୍ର and one of the golden moments ମୋ ଲାଇଫ୍ର କହିବି ସେଟା।
ସେ ଗୋଲ୍ଡେନ୍ ମୋମେଣ୍ଟ ଭିତରେ ଏମିତି ଗୋଟେ ସମୟ ଆସିଥିବ ଯେତେବେଳେ ଆପଣ ଯାଇଥିବେ, ଗୀତ ଗାଇଥିବେ, ଆଉ ସେ ଗୀତକୁ ଶୁଣି ଏମିତି ଜଣେ ଲେଜେଣ୍ଡାରୀ ହୁଅନ୍ତୁ କି ମ୍ୟୁଜିକାଲ ପର୍ସନାଲିଟି ବା ଫିଲ୍ମ ପର୍ସନାଲିଟି ଆପଣଙ୍କୁ କହିଥିବେ ଯେ ଜାଗୃତି, ତମେ ଆମ ନେକ୍ସଟ ସିନେମାରେ ଗୀତ ଗାଉଛ।
ଆଜ୍ଞା।
ଆଣ୍ଡ ସେଇ ଘରୋଇ ରିଆଲିଟି ଶୋରୁ ହିଁ, ଘରୋଇ ଚ୍ୟାନେଲର ରିଆଲିଟି ଶୋ ପରଠୁ ଜାଗୃତିଙ୍କୁ ଗୋଟେ ସିନେମାରେ ଗାଇବାର ସୁଯୋଗ ମିଳିଲା।
ଆଜ୍ଞା।
ଆଉ ଯୋଉଠି ଜାଗୃତି ମ୍ୟାଚୁରିଟି ଗାଇକି ଆରମ୍ଭ କଲେ, ମାନେ ସେଇଟା ଆପଣ ଶିଶୁ କଳାକାର ହେଇକି ଗାଇଥିଲେ, କିନ୍ତୁ ଏଠି ଆପଣ ଜଣେ ଗାୟିକାର ରେକଗ୍ନିସନ ପାଇଲେ।
ଆଜ୍ଞା। ଆଜ୍ଞା।
ସୋ ସେ କମେଣ୍ଟଟା ସେଇଠି ମିଳିଥିଲା ନା ଆପଣଙ୍କର ରିଆଲିଟି ଶୋ ସରିବା ପରେ ଆପଣଙ୍କୁ ସେମାନେ ଓଭର ଫୋନ୍ କହିଲେ ଯେ ନାଇଁ ଜାଗୃତି, ତମେ ଆମ ନେକ୍ସଟ ସିନେମାରେ ଗୀତ ଗାଉଛ?
ଆକ୍ଚୁଆଲି ଟପ୍ 5 ଏମିତି ଏଲିମିନେସନ୍ ରାଉଣ୍ଡରେ ପିଲାମାନେ ବହୁତ ଅପସେଟ୍ ହୁଅନ୍ତି। ମୁଁ ଗୋଟେ ପିଲା ଥିଲି ଯେ ବହୁତ ଖୁସି ଥିଲି। ମୁଁ କହିଲି କି ହଁ, ଟପ୍ 5ରେ ଏଲିମିନେଟ୍ ହେଇଛି, ନୋ ପ୍ରୋବ୍ଲେମ୍। ତ ମୋତେ ସେତେବେଳେ ଜଣେଇଥିଲେ ଯେ ମନ ଦୁଃଖ କରିବନି, ତମେ ଏଠି ଏଲିମିନେଟ୍ ହେଉଛ, କିନ୍ତୁ ତମ ପାଇଁକି ବହୁତ ଗୋଟେ ଫିଲ୍ମସ୍ ଅଛି ଆଗକୁ।
ତମ ପାଇଁ ରଘୁପତି ରାଘବ ରାଜାରାମ ଅଛି।
ତ ରଘୁପତି ରାଘବ ରାଜାରାମ ମୋର ଫର୍ଷ୍ଟ ଫିଲ୍ମ ଥିଲା। ତାପରେ ପରେ ଡୁଙ୍ଗରି ପାହାଡ଼ ପରେ ସେଇଟା ଫର୍ଷ୍ଟ ଫିଲ୍ମ। ତାପରେ ଲଗାତାର କେତେ ଗୋଟେ ତୁ ଯେ ସେହି, ତୋର ଦିନେକୁ ମୋର ଦିନେ, ତାପରେ ଏମିତି ବହୁତ ଗୁଡ଼ିଏ ପିକ୍ଚର, ଦିଲ ଦିୱାନା ହେଇଗଲା।
ଓକେ, ତାହେଲେ ରଘୁପତି ରାଘବ ରାଜାରାମର ସେଇ ଯୋଉ ଗୀତ ଆପଣ ଗାଇଥିଲେ ପ୍ରଥମେ, ପ୍ଲେବ୍ୟାକ୍ ବା ମ୍ୟାଚୁରିଟି ସିଙ୍ଗିଂ ଆପଣଙ୍କର ଲୋକମାନେ ଦେଖିଲେ, ସେଇ ଗାୟିକା ଜାଗୃତିଙ୍କର ଆମେ ଆଉ ଗୋଟେ ଗୀତ, ମାନେ ପୁରା ନ ହଉ, ବାସ୍ ଦୁଇ ଲାଇନ୍ ଯଦି ମନେ ଥିବ ଆପଣ ଗୁଣଗୁଣେଇ ଦେଲେ ବି ଆମେ ଆମ କାର୍ଯ୍ୟକ୍ରମକୁ ଆଗେଇ ନେଇଯିବୁ।
ନିଶ୍ଚୟ। ଗୀତଟି ଆମର ପୁରୁଣା ହିନ୍ଦୀ ଗୀତର ଗୋଟେ ଟ୍ୟାଗ୍ ଲାଇନ୍କୁ ନେଇକି ତିଆରି ହେଇଥିଲା, ଜବ ପ୍ୟାର କିଆ ତ ଡରନା କ୍ୟା। ତ ସେଇଥିରୁ ହିଁ ଦି ଲାଇନ୍ ଗାଇବି। ଚୋରି ତ କରିନି, କାହିଁକି ଡରିବି, ମନ କଥା ଆଜି ଖୋଲି ମୁଁ କହିବି, मैंने दिल दिया, मैंने दिल दिया, ତୁ ସଲିମ ମୁଁ ଅନାରକଲି, दिल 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 दिया तो डरना क्या, जब दिल दिया तो डरना क्या, प्यार किया तो डरना क्या, जब प्यार किया तो डरना क्या।
ଜାଗୃତିଙ୍କୁ ବେଶୀ ସଫ୍ଟ ରୋମାଣ୍ଟିକ୍ ଗୀତ ଗାଇବା ପାଇଁ ଭଲ ଲାଗେ, କିନ୍ତୁ ଜାଗୃତିଙ୍କୁ ଯେତେବେଳେ ବି ଗୀତ ମିଳିଛି, ଜାଗୃତିଙ୍କ ହିସାବରେ ଜାଗୃତିଙ୍କୁ ଟିକେ ଡାନ୍ସ ନମ୍ବର, ସ୍ପିଡ୍ ନମ୍ବର ବେଶୀ ଗୀତ ମିଳେ। ସୋ କେବେ ଅପୋଜ କରିନାହାନ୍ତି ଯେ ସାର୍, ମୁଁ ଟିକେ ସଫ୍ଟ ରୋମାଣ୍ଟିକ୍ ଫିଲ୍ କରିବା ପାଇଁ ଚାହେଁ?
ଆକ୍ଚୁଆଲି ମାନେ ମୋତେ ସଫ୍ଟ ରୋମାଣ୍ଟିକ୍ ପର୍ସନାଲି ଭଲ ଲାଗେ ଶୁଣିବାକୁ, ଯେହେତୁ ନିଜେ ବି ସବୁବେଳେ ସଫ୍ଟ ରୋମାଣ୍ଟିକ୍ ଗୀତ ଶୁଣୁଥାଏ।
ମୋତେ ଏଇଟା ଫିଲ୍ ହୁଏ କି ସେ ସଫ୍ଟ ରୋମାଣ୍ଟିକ୍ ପ୍ୟାଟର୍ନ ହଉ କି କିଛି ଗୋଟେ ଆମର ସୋଲଫୁଲ୍ ଗୀତ, ସେଟା ଆମେ ଏନି ମୋମେଣ୍ଟ ଏନି ଟାଇମ୍ରେ ଆମେ ଶୁଣିପାରିବା। ଏଇନା ମୁଡ୍ ଖରାପ ଥିଲା ଟାଇମ୍ରେ ଆମକୁ କେବେ ପେପି ନମ୍ବର ଶୁଣିବାକୁ ଇଚ୍ଛା ହେବନି। ତ ସେଥିପାଇଁ କି ମୋର ସଫ୍ଟ ରୋମାଣ୍ଟିକ୍ ପାଇକି ଗୋଟେ ଅଲଗା କିଛି ୱିକନେସ୍ ରହିଯାଇଛି। ଆଉ ମୋତେ ଷ୍ଟାର୍ଟିଂ ଏମିତି ମିଳିଥିଲା କିଛିଟା ପେପି ନମ୍ବର୍ସ, ତାପରେ ଆପେ ଆପେ ୱିଥ୍ ଟାଇମ୍।
ତାପରେ ହଁ, ଆପଣଙ୍କ ସମୟ ଚେଞ୍ଜ ହେଇଛି, ସେ ସମୟଟାକୁ ଆମେ ବି ଧୀରେ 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 ଆଗକୁ ଚେଞ୍ଜ କରେଇବୁ। ତେବେ ଦିଲ ଦିୱାନା ଗୋଟେ ସିନେମା ଥିଲା ଯେ ଦିଲ ଦିୱାନା ହେଇଗଲା, ସେ ସିନେମାର ଗୋଟେ ଗୀତ ଆପଣ ଗାଇକି ଆମ ଦର୍ଶକଙ୍କୁ ଶୁଣେଇବେ। ତାପରେ ଆପଣ ଗାଇଥିବା ଗୀତର କାହାଣୀଟା, ଗୀତ ପଛର କାହାଣୀ କ'ଣ ଥିଲା, ଆପଣ ଆମ ସହିତ ସେୟାର କରିବେ। ସୋ ଏବେ ଆପଣଙ୍କ କଣ୍ଠରୁ ସେଇ ଗୀତ।
ଆରେ ତୋର ମୋର ଯୋଡ଼ି ଦେଲା ଉପର ବାଲା ଗଡ଼ି, ଆରେ ତୋର ମୋର ଯୋଡ଼ି ଦେଲା ଉପର ବାଲା ଗଡ଼ି, ଆଜିଠାରୁ ତୋ ବାଜା ବାଲାକୁ ଦେଇଦେ ବଇନା, ତୋ ପାଇଁ ମୋ ଦିଲ ଦିୱାନା, ଦିଲ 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 ଦିୱାନା, ତୋ ପାଇଁ ମୋ ଦିଲ ଦିୱାନା, ଦିଲ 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 ଦିୱାନା। ଆରେ ତୋର ମୋର ଗାଡ଼ି ଯିବ ଗଡ଼ି ବାଦାମବାଡ଼ି, ଆରେ ତୋର ମୋର ଗାଡ଼ି ଯିବ ଗଡ଼ି ବାଦାମବାଡ଼ି, ଆଜିଠାରୁ ତୋ ବାଜା ବାଲାକୁ ଦେଇଦେ ବଇନା, ତୋ ପାଇଁ ମୋ ଦିଲ ଦିୱାନା, ଦିଲ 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 ଦିୱାନା, ତୋ ପାଇଁ ମୋ ଦିଲ ଦିୱାନା, ଦିଲ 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 ଦିୱାନା।
So thank you, thank you so much ଜାଗୃତି, ଆପଣ ଏତେ ସୁନ୍ଦର ଗାଇଲେ। କିନ୍ତୁ ପ୍ରକୃତରେ ଦର୍ଶକମାନେ ଶୁଣିକି ଏତିକି ବି ଅନୁଭବ କରିସାରିଥିବେ ଯେ ସଙ୍ଗୀତ ନିର୍ଦ୍ଦେଶକମାନେ ଜାଗୃତିଙ୍କୁ ନଚେଇବାର ଦାୟିତ୍ୱ ଦେଇଥିଲେ, କିନ୍ତୁ ଫିଲ୍ କରାଇବାର ଦାୟିତ୍ୱ ଧୀରେ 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 ଜାଗୃତିଙ୍କ କ୍ୟାରିୟରକୁ ଆସିଲା। ଏମିତି ଆପଣ ସବୁବେଳେ ଗୀତ ଗାଉଥାନ୍ତୁ, ଆପଣଙ୍କୁ ନେଇ ଆଗାମୀ ଦିନରେ ଓଡ଼ିଆ ସଙ୍ଗୀତ ଜଗତ ରୁଦ୍ଧିମନ୍ତ ହଉ, ସବୁବେଳେ ଆପଣଙ୍କ ସ୍ୱରରେ ମା ସରସ୍ୱତୀ ଏମିତି ବାସ କରୁଥାନ୍ତୁ। ଆପଣଙ୍କୁ ଭଲ ପାଉଥିବା ଦର୍ଶକ ଆଉ ଶ୍ରୋତାଙ୍କୁ ଜାଗୃତି ନିଜ ପସନ୍ଦର ଗୀତ ଏମିତି ଭେଟି ଚାଲିଥାନ୍ତୁ। ଏହି ବିଷୟ ସହିତ ଆଜିର ଏଇ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ଆରୋହୀରୁ ଆମେ ଆପଣଙ୍କଠୁ ବିଦାୟ ନେବୁ। ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ବହୁମୂଲ୍ୟ ସମୟ ଦେଇ ଆମ କାର୍ଯ୍ୟକ୍ରମକୁ ଆପଣ ଆସିଲେ।
ଦୂରଦର୍ଶନକୁ ଆଜି ଡାକିଥିବାରୁ ମୋତେ ବହୁତ ଖୁସି ଲାଗୁଛି। Thanks to all musicians. ଭାଇମାନେ ବହୁତ ସୁନ୍ଦର ହେଲ୍ପ କଲେ ଆଜି ମୋତେ। ଆଉ ଟିକେ କ୍ଲୁରେ ଆଉ ଟିକେ ହେଲ୍ପ କରିଥିଲେ ମୁଁ ଜିତି ଯାଇଥାନ୍ତି ସେଟା ବି।
ନା ଜାଗୃତି, ଆପଣ ସଙ୍ଗୀତର ଯାତ୍ରାରେ ସବୁବେଳେ Winner ଅଛନ୍ତି।
Thank you.
ତାହେଲେ ଭାବୁଛି ଯେ ଆମ ଦର୍ଶକମାନଙ୍କୁ ଆଜିର ଅଧ୍ୟାୟଟି ବହୁତ ଭଲ ଲାଗିଥିବ, ଉପଭୋଗ କରିଥିବେ। ଯଦି ବା ପ୍ରସ୍ତୁତିର ଶୈଳୀଟା ଟିକେ ଭିନ୍ନ ଥିଲା, କିନ୍ତୁ ଆପଣଙ୍କୁ ମନୋରଞ୍ଜନ ତ ନିଶ୍ଚିତ ଦେଇଥିବ। ଏମିତି ଆଗାମୀ ଅଧ୍ୟାୟରେ ଆରୋହୀରେ ଆପଣ ମନୋରଞ୍ଜନକୁ ସାଉଁଟିବେ। ଓଡ଼ିଆ ଲୋକ ଓଡ଼ିଆ ଗୀତ ଶୁଣନ୍ତୁ, ଓଡ଼ିଆ ସଙ୍ଗୀତକୁ ଭଲ ପାଇବା ଦିଅନ୍ତୁ, ତା ସହିତ ସବୁବେଳେ ଯୋଡ଼ି ହେଇ ରହିଥାନ୍ତୁ ଆପଣଙ୍କର ପ୍ରିୟ ଡିଡି ଓଡ଼ିଆ ସହିତ। ଏ ବିଷୟ ସହିତ ମୁଁ ଆପଣଙ୍କଠୁ ବିଦାୟ ନେଉଛି, ରହୁଛି, ନମସ୍କାର।
କି କହନା, ହଲେ ହଲେ ହେଇଗଲା ନୂଆ ତରାନା, ସୁଫିଆନା ଇଶ୍କ ସୁଫିଆନା, ସୁଫିଆନା ଇଶ୍କ ସୁଫିଆନା, ତୋ ସୁରମଇ ଆଖିରେ ହୃଦୟ ଭିତରେ ଶାୟରୀ ଲେଖିଲୁ କି କହନା, ହଲେ ହଲେ ହେଇଗଲା ନୂଆ ତରାନା, ସୁଫିଆନା ଇଶ୍କ ସୁଫିଆନା।